ଇଏ ଆମର ହଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡାର ଆଜି ସ୍ପେଶାଲି ରେସିପି ହବ, ମାନେ ତରକାରୀ ହବ। ଦେଖନ୍ତୁ, ଡାଲମା ହେଇଛି, ଦହି ବାଇଗଣ ହେଇଛି, ଆଉ କଦଳୀ ଖାଲି ଭଣ୍ଡାର ତରକାରୀ ହେଇଛି, ଆଉ ଇଏ ସଜନା ଛୁଇଁ ଶାଗ ବାଦାମ ଦେରା କରାହେଇଛି, ଆଉ ଇଏ ସୁନା ଭାତ ଆମର ଏବେ ବଢା ଚାଲି। ଇଏ ଆମ ହଉଛି କଦଳୀ ବଗିଚା। ଏଇ କଦଳୀ ବଗିଚା ଭିତରେ ଆମେ ଆଜି ଏଇଠି ଭୋଜି କରିବୁ। ପୁରା ଶାନ୍ତି ପରିବେଶରେ ଭୋଜି କରାଯିବ ଏଇଠି। ଏଇ ଭଣ୍ଡାରେ ଆଜି ରେସିପି ହବ। ହଁ। ପଡ଼ିବ, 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 ପଡ଼ିବ। ତଳ ଯାଉନି, ଲାହାଣୁ ତଳ ଯାଉନି।
ଗାଇ ତ?
ନା ନା, ଗାଇବେନି କିଛି ଗାଇ ଆସିବନି। ଏବେ ଆମର ଶାଗ ତୋଳା ଚାଲିଛି, ଆଉ ବାଦାମ ବି ଛଡ଼ା ଚାଲିଛି। ବାଦାମ କେଶର ଦେଇକି ଆଜି ବାଗେଇନା ସଜନା ଶାଗ ଟିକେ ହବ। ଇଏ ଆମର ହଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡାର ଆଜି ସ୍ପେଶାଲି ରେସିପି ହବ, ମାନେ ତରକାରୀ ହବ। ଏବେ ଖାଇବା ଆମେ। ଏବେ କରିବା ତାଙ୍କର ପ୍ରୋସେସ କରିବା। ପଛକୁ ପଳା, ପଛକୁ ପଳା, ପଛକୁ ପଳା। ୟାର ଯୋଉ ଦେଖ, ଏଇ କନ୍ଦା, ଏଇ ଭିତରେ ଯୋଉ କନ୍ଦାଟା ଅଛି, ଏଇ କନ୍ଦାଟାକୁ ସେପାରେଟ କରି ଏଇ ଦେଖ, ଏଇ ଯୋଉ କନ୍ଦାଟି ରହିଲା, ଏଇ କନ୍ଦାଟି କି ତରକାରୀ ବନେଇବା। ଇଏ ଆମର ରେଡି ହେଇଯାଇଛି। ୟାକୁ ଏବେ ଧୋଇନା ହଳଦୀ ପାଣି ଦେଇକି ଗରମ କରିକି ଫୁଟେଇବା, କାରଣ ୟାର ଯୋଉ କଷାଟା ଅଛି, ସେ କଷାଟା ମାରିକି ତାପରେ ଏଠୁ ସିଝିଯିବ। ସିଝିଲା ପରେ ପିସ୍ ପିସ୍ କରିନା ଏଠୁ ଆମେ ତରକାରୀ ବନେଇବା। ଚାଲ, ଏବେ ଆମର ଏଇଥିରେ କଦଳୀ ଦେଖନ୍ତୁ, କଦଳୀ ଭଣ୍ଡା ଗରମ କରି ଦିଆଯାଉଛି। ଟିକେ ହାଲକା ହଳଦୀ ଛାଡ଼ିଦେବା, କାରଣ ସେଇ କଷାଟା ଟିକେ ମାରିବା ପାଇଁ।
କଦଳୀଟା କଷା ଲାଗିବନି ବୋଲି ହଳଦୀ ଦେନା। ଦେଖନ୍ତୁ କେମିତି ଫୁଟା ହେଉଛି। ଫୁଟେଇନା ଚାଲିଯିବେ। ଆଉ ଟିକେ ସମୟ ପରେ ଫୁଟିଲା ପରେ, ସିଝିଲା ପରେ ତାକୁ ରଖାଯିବ। ଏବେ ଆମର ଦେଖନ୍ତୁ କେମିତି ହେଇଗଲା କନ୍ଦାଡ଼ି। ଦେଖନ୍ତୁ କେମିତି ପୁରା ହଳଦୀ ଯେନା ସିଝିଗଲା। ଏବେ ୟାକୁ ଏଠି ରଖିଦେବା। ଇଏ ଆମର ତରକାରୀ ପାଇଁ ଫିଟିଂ ହେଇଗଲା। ଏବେ ଆମେ ସଜନା ଶାଗ ବାଦାମ ଦେଇନା ତିଆରି କରିବା। ପ୍ରଥମେ ଦେବା କଚି ଘାଣ୍ଟି ସୋରିଷ ତେଲ। ଖାଣ୍ଟି ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯିବ। ତେଲ ଆମର ହିଟ୍ ହେଇଗଲା। ଏବେ ଫୁଟଣ ଆମେ ଦେବା। ହିଟ୍ ହେଇଗଲା। ଆମେ ପିଆଜ ଦେବା। ଇଏ ହେଉଛି ସଜନା ଶାଗ ଆମର ପୁରା। ଆମେ ଦେବା ଶାଗ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ସାରି ଆସିଲାଣି। ଏବେ ଆମର ବାଦାମ ପକେଇ ସାରିକି ସଜନା ଶାଗ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଓହ୍ଲେଇବା। ଏବେ ଜଷ୍ଟ ଆମର ଯେଉଁ ସେ କଦଳୀ ଭଣ୍ଡା କରିଥିଲେ, କଦଳୀ ଭଣ୍ଡାର ତରକାରୀ ହେବ, ପୁରା ତରକାରୀ ହେବ। ତେଲ ଆମର ପଡ଼ିଯାଇଛି। ଏବେ ଲଙ୍କା କୋଲି ପିଆଜ ପଡ଼ିବ। ମସଲା ଦିଅ। ତେଲ ଆମର ହିଟ୍ ହେଇସାରିଲାଣି। ପୁରା ବାଗେନା ଗୋଟେ ହବ। ଏବେ ଆମେ ଦେଶୀ ମସଲା ଯେଉଁ ଛେଚା ହେଇଛି ଦିଆଯିବ। ବାସ୍ନା ତ ହଉନି ଆଉ। ମସଲା ପ୍ରସ୍ତୁତି ହେଇଗଲା। ଆମର ଏଇ ଯେଉଁ ବାନାନା ଭଣ୍ଡା ଦିଆଯାଉଛି ଏବେ। ତା ସହିତ ଆମର ଆଳୁ ଦୁଇଟା ମିଶା ଯାଉଛି। ଆମର ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗୋଟେ କଷା ଚାଲିଛି। ବାସ୍ ବାସ୍ ବାସ୍। ଏବେ ଟିକେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା।
ପାଣି ଦେଇଦେବା। ଏବେ ଆମର କଦଳୀ ଭଣ୍ଡା ତରକାରୀ ରେଡି ହେଇଗଲା, ଓହ୍ଲେଇବା ଏବେ। ତଡ଼କାକୁ ରଖିବା। ବାସ୍। ବାସ୍। ଏବେ ଆମର ଡାଲି ହେଉଛି। ଡାଲି ସରି ଆସିବା ହେଇଗଲାଣି ପାଖାପାଖି, ଆଉ 10-15 ମିନିଟ୍ ଲାଗିବ। ଏବେ ଆମେ ବାଢ଼ିକି ଖାଉ, ଚାଷ ଖାଇବ ବୋଲେ। ଇଏ ଆମର ସ୍ପେଶିଆଲ ଦହି ବାଇଗଣ ହେଇଛି। ଯୋଉ କଦଳୀ ଖାନ୍ଦିର ଭଣ୍ଡାର ସ୍ପେଶାଲ ଦେଖନ୍ତୁ କଷା ହେଇଛି, କେମିତି କେମିତି ଦେଖାଯାଉଛି ବାବାରେ, କି ବାସ୍ନା ବେ! ପୁରା କଷା ହେଇଛି। କାର୍ତ୍ତିକ ମାସ ପଞ୍ଚୁକରେ ଏଇଟା ସ୍ପେଶାଲ ହେଇଛି। ଆପଣ ପୁରା ଫୁଲ୍ ଦେଖିଲେ ଭିଡ଼ିଓ ଜାଣିପାରିବେ କେମିତି ହେଇଛି, କ'ଣ ହେଇଛି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ସ୍ପେଶାଲି ବହୁତ ମେହନତରେ ଆଜି ହେଇଛି। ଆଜି ପଞ୍ଚୁକରେ ପୁରା ଫୁଲ୍ ସ୍ପେଶାଲି ହେଇଛି। ଦେଖନ୍ତୁ, ଡାଲମା ହେଇଛି, ଦହି ବାଇଗଣ ହେଇଛି, ଆଉ କଦଳୀ ଖାନ୍ଦି ଭଣ୍ଡାର ତରକାରୀ ହେଇଛି, ଆଉ ଇଏ ସଜନା ଛୁଇଁ ଶାଗ ବାଦାମ ଦେରା କରାହେଇଛି, ଆଉ ଇଏ ସୁନା ଭାତ ଆମର ଏବେ ବଢ଼ା ଚାଲିଛି। ଚାଲ ଏବେ ଖାଇବା। ଓହୋ ପ୍ରଭୁ, ଭାଇ କେତେ ପରିଶ୍ରମ ନା ଖିଆ ହେଉଛି, ଭଲ ଲାଗୁଛି ଟିକେ। ନିଅନ୍ତୁ, ଆସନ୍ତୁ ଖାଇବା ମିଶିନା। ଇଏ ଆମର ହେଉଛି କଦଳୀ ଭଣ୍ଡା ତରକାରୀ। ଆଜି ପୁରା ଭୋଜିଟା କେମିତି ଲାଗିଲା ଦେଖିଲେ ନାହିଁ? ଦେଖିଲେ ତ ଆପଣ ଜାଣିଥିବେ କେମିତି ଲାଗିଲା ବୋଲି। ଆଉ ଯେତେବେଳେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଏମିତି ଆମେ ଭିଡ଼ିଓ ଦେଖିବା। ଆଉ ଆଜିର ଯୋଉ ମାହୋଲଟା ହେଲା କାର୍ତ୍ତିକ ମାସ ପଞ୍ଚୁକରେ, ଆହା, ପୁରା ମାଇଣ୍ଡ ବ୍ଲୋଇଂ। ଏବେ ଖାଇକି ପେଟକୁ ଆତ୍ମା ଶାନ୍ତି କରିକି ଏବେ ଜଷ୍ଟ ଆମ ଘରକୁ ପ୍ରସ୍ଥାନ ଚାଲିଲୁ। ଆସନ୍ତୁ ଆମେ ଚାଲିଲେ ଯିବା।